ଜିଲ୍ଲା ସେମିଳିଗୁଡ଼ା ଆମ୍ବେଦକର ସୋସାଇଟି ତରଫରୁ ବାବା ସାହେବଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ସଂଗଠନ ତରଫରୁ ଏକ ବିଶାଳ ରାଲି ବାହାରେ ସହର ପରିକ୍ରମା କରିଥିଲା। ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, ସ୍ୱତନ୍ତ୍ର ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲକା, ଜିଲ୍ଲା ପରିଷଦ ସଦସ୍ୟ ମୋହନ ଜାନି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଈଶ୍ୱର ନାୟକ, ମୂଳ ନିବାସୀ ସଭାପତି ରମିଲ କୁଳଦୀପ, ସମାଜସେବୀ ରାଜେନ୍ଦ୍ର ବାଘ, ରାଜେନ୍ଦ୍ର ଧଡ଼କା ପ୍ରମୁଖ ଉପସ୍ଥିତ ରହି ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିବା ସହିତ ତାଙ୍କର ଜୀବନ କାହାଣୀ ଏବଂ ସମ୍ବିଧାନ ଉପରେ ମତ ରଖିଥିଲେ। ଏହି ଅବସରରେ ସୋସାଇଟି ତରଫରୁ ଦାନିଏଲ ଜନିଙ୍କୁ ରାଜ୍ୟସ୍ତରୀୟ କରାଟେ ଚମ୍ପିୟନ, ଜୀବନ ସୀସା body building champion, Sasmita Nagar tribal queen Angel Abhishekta ମିଡ଼ିଆକାଙ୍କୁ ଜାତୀୟ ସ୍ତର କରାଟେ ଚମ୍ପିୟନ, ଆୟୁର୍ବେଦିକ ଚିକିତ୍ସକ ହରିପାଙ୍ଗିଙ୍କୁ ମୁଖ୍ୟ ଅତିଥି ଦ୍ୱାରା ସମ୍ବର୍ଦ୍ଧନା କରିଥିଲେ। ମଞ୍ଚ ପରିଚାଳନା ରଞ୍ଜନ ମରିଆ ଏବଂ ବିଶ୍ୱନାଥ ଦିଶାରୀ କରିଥିବା ବେଳେ ଜଗଦୀଶ ଖରା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ରାଜେନ୍ଦ୍ର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।